ମୋର ଯୋଗଧ୍ୟାନ ବେଳେ କାହିଁକି ଆଗମନ କଲ? କଣ ହୋଇଛି ତୁମର?
କୁହ ହେ ଗଣେଶ ମାତା, କାହିଁକି ତୁମର ଏ ନୀରବତା? ଶିବାନୀ ଗୋ କୁହ, ଫିଟାଇ ସର୍ବବାରତା ଶିବାନୀ ଗୋ।
କୁହ କୁହ ଉମା, କାରଣ କଣ?
ପାର୍ବତୀ।
ହେ ମହାଜ୍ଞାନୀ ମହେଶ୍ୱର,
ତମର କୋଉଟା? ତିଗିରିଆ।
ତୁମେ ପରା ସର୍ବଜ୍ଞତା। ହେ କରୁଣା ସିନ୍ଧୁ, ଏ ଦାସୀକୁ ନିରାଶ ନ କରି ଯାହା ପଚାରୁଛି ତାହା ମତେ କୁହନ୍ତୁ ବୁଝାଇ।
ରାମାୟଣ ଗାଥା କେଡ଼େ ସୁନ୍ଦର, ମୋତେ ବୁଝାଇ କୁହ ଶଙ୍କର ଯିବେ। ସୀତା ଦେବୀ ସ୍ୱୟଂବର ଅହଲ୍ୟା ପାଷାଣୀ ହେଲା ଉଦ୍ଧାର। ପୁଣି ପରଶୁରାମ ଗର୍ଭ ପୁର ଯିବେ ସହେ। ଆଦ୍ୟକାଣ୍ଡର ଏ ଲୀଳା ବୁଝାଇ କୁହନ୍ତୁ ଶଙ୍କର ଭୋଳା ହେ। ଏହା ଅନ୍ତର ବେଦନା ପରା ଯିବେ ସହେ।
ନାଥ, ମୁଁ ଅତ୍ୟନ୍ତ ବ୍ୟାକୁଳ। ରାମାୟଣ ଆଦ୍ୟ ଚରିତ୍ର, ତା ସହିତ ଦେବୀ ସୀତାଙ୍କ ସ୍ୱୟଂବର, ପାଷାଣ ଅହଲ୍ୟା ଉଦ୍ଧାର ଏବଂ ପରଶୁରାମ ଗର୍ବ ଗଞ୍ଜନ, ଏ ସମସ୍ତ ଚରିତ୍ର ମତେ କୁହନ୍ତୁ ବୁଝାଇ।
ଧନ୍ୟ ଧନ୍ୟ ତୁମେ ଗିରିରାଜ ଜେନା, ରାମାୟଣ ଶୁଣିବାକୁ ସର୍ବଦା ଇଚ୍ଛୁକ।
ପାର୍ବତୀ, ଏଠାରେ କହିଲେ ପାହିଯିବ ରାତ୍ର। ଆସ ପାର୍ବତୀ, ମୋହ ସଙ୍ଗେ ଯିବା ଏକାମ୍ର କାନନେ, ଯେଉଁଠାରେ ରହିଅଛି ଶାନ୍ତି ସମାରୋହ। ସେଠାରେ ସମସ୍ତ ଘଟଣା ରାମଗାଥା କହିବି ବୁଝାଇ। ଚାଲ ପ୍ରିୟେ।